ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଯୋଗୁଁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋଡୁମୁ ଗ୍ରାମର କିଛି ହିତାଧିକାରୀମାନେ ଧାରଣା ଦେଇଛନ୍ତି। ସୂଚନା ମୁତାବକ, ଜୋଡୁମୁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କ୍ଷେତ୍ରରେ ସ୍ଥାନୀୟ ସରପଞ୍ଚ ଓ ଭିଏଲଡବ୍ଲ୍ୟୁ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାତର ଅନ୍ତର ଭିତରେ ଥିବା ପକ୍କା ଘର ଥିବା ଲୋକଙ୍କୁ ଦ୍ୱିତୀୟ ଘର ଯୋଗାଣ ଓ ଘର ନଥିବା ଲୋକଙ୍କୁ ହିତାଧିକାରୀ ତାଲିକାରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ଉକ୍ତ ପଞ୍ଚାୟତରେ ଦଳ ଅସନ୍ତୋଷର ମାତ୍ରା ଅଧିକ ହେବାରେ ଲାଗିଛି। ଏହାକୁ ନେଇ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଦାବି କରାଯାଇଛି।
ମାନେ ଚାଳ ଘର ଥାଇକି ଲୋକ ଇନ୍ଦିରା ଆବାସ ପାଉନାହାନ୍ତି, ଅଥଚ ଦିତାଲା ଘର ଥାଇକି ଲୋକ ବି ଇନ୍ଦିରା ଆବାସ ପାଉଛନ୍ତି। ଆଉ ଭିଏଲଡବ୍ଲ୍ୟୁ ଜିଆର୍ଏସ୍ ମନ ଇଚ୍ଛା ତାଙ୍କର ଲୋକ ବାଛିକି ତାଙ୍କର ସେ ମନ ଇଚ୍ଛାରେ ପୂରଣ କରିକି ଦେଉଛନ୍ତି।
ଗରିବ ଲୋକ, କିନ୍ତୁ ଚାଳ ଘର ଆମର ସମ୍ପୂର୍ଣ୍ଣ ଥାଇକି ଆମେ ଇନ୍ଦିରା ଆବାସ ପାଇପାରୁନୁ। କିନ୍ତୁ ଯାହାର ଦୁଇ ମହଲା କୋଠା ଦୁଇ ଦୁଇ ଥର ପାଇଲେଣି, ସେମାନଙ୍କର ବାପ ପୁଅ ହେଇ ପାଉଛନ୍ତି, କିନ୍ତୁ ଆମେ ପାଇପାରୁନାହିଁ। ଏମିତି କରି ଆମେ ଦରଖାସ୍ତ ମଧ୍ୟ ଦେଇକି ବିଡ଼ିଓଙ୍କୁ କହିଲୁ, ଆମେ ତ ଗ୍ରହଣଯୋଗ୍ୟ ନୁହଁ। ଏଇସବୁ ତ ସରପଞ୍ଚ ଗୋଟେ ନଣ୍ଡ ଫଣ୍ଡ କରିକି ସବୁ ବିଡ଼ିଓ ଭିଏଲଡବ୍ଲ୍ୟୁ ଧରିକି ସବୁ କାଟକଟି କରି ଥୋଇଛି। ଆମେ ସିରିଏଲ୍ ଥିଲା, ବିଡ଼ିଓ ତ ନଥିଲେ, ତାଙ୍କ ଇଏ କ୍ଲର୍କ ଥିଲେ କିଏ ଥିଲେ, ଆମେ ଅବଶ୍ୟ ତାଙ୍କୁ ଚିହ୍ନିନୁ। କିନ୍ତୁ ତାଙ୍କ ପାଖରେ ଆମେ ଦରଖାସ୍ତ ଦେଇକି ଆସିଛୁ। ସେ ତାଙ୍କୁ ଦେଇକି ଅଫିସକି ଆମକୁ ଡାକିଲେ, କହିଲେ ଆମେ 2 ଦିନ ଟାଇମ୍ ଦିଅ, 2 ଦିନ ଆମେ ଚେକ୍ କରିକି ଆମେ ତୁମକୁ ଠିକ୍ ସମ୍ବାଦ ଜଣାଇବୁ।
ନରସିଂହପୁରରୁ ପ୍ରଦୀପ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।